ଏହି ମ୍ୟାଚ୍ ହେଉଛି ସିଧା ସେମିଫାଇନାଲ ଟିକେଟ୍। ହାରିଲେ ସ୍ୱପ୍ନ ଭାଙ୍ଗିବ, ଜିତିଲେ ଇତିହାସ ଗଢ଼ିବ। ତେବେ କ'ଣ ରହିବ ଭାରତର ପ୍ଲେଇଂ 11? ଗମ୍ଭୀର ଓ ସୂର୍ଯ୍ୟକୁମାର କରିବେ କି ବଡ଼ ପରିବର୍ତ୍ତନ? ଚାଲନ୍ତୁ ଆରମ୍ଭ କରିବା। 2026 ଟି20 ବିଶ୍ୱକପ୍ ସୁପର 8 ପର୍ଯ୍ୟାୟରେ ଏବେ ସମସ୍ତଙ୍କ ନଜର ଏହି ମ୍ୟାଚ୍, ଭାରତ ବନାମ ୱେଷ୍ଟଇଣ୍ଡିଜ୍। ଏହି ମ୍ୟାଚ୍ ଖେଳାଯିବ ପ୍ରସିଦ୍ଧ ଇଡେନ୍ ଗାର୍ଡେନରେ। କୋଲକାତାର ଏହି ଐତିହାସିକ ମଇଦାନରେ ଅନେକ ସ୍ମରଣୀୟ ମ୍ୟାଚ୍ ହୋଇଛି, କିନ୍ତୁ ଏଥର ଚାପ ଅନ୍ୟ ଧରଣର। ଯେ ଜିତିବ ସେମିଫାଇନାଲକୁ ଯିବ, ଯେ ହାରିବ ବିଶ୍ୱକପ୍ ସ୍ୱପ୍ନ ସେଠାରେ ସମାପ୍ତ। ଆଇସିସି ଏଥର ବିଶ୍ୱକପ୍ ଫର୍ମାଟକୁ ଏଭଳି ରଖିଛି, ଲିଗ୍ ପର୍ଯ୍ୟାୟ ପରେ ସୁପର 8ରେ ପ୍ରତ୍ୟେକ ମ୍ୟାଚ୍ ହେଉଛି ପ୍ରାୟ ନକଆଉଟ୍। ୱେଷ୍ଟଇଣ୍ଡିଜ୍ ହାରିଛି ଦକ୍ଷିଣ ଆଫ୍ରିକା ପାଖରେ, ଭାରତ ଜିତିଛି ଜିମ୍ବାୱେ ବିପକ୍ଷରେ। ଏହି ସମୀକରଣ ସରଳ: ଜିତ ସେମିଫାଇନାଲ, ହାର ବିଦାୟ। ଗମ୍ଭୀର, ସୂର୍ଯ୍ୟକୁମାର କରିବେ କି ପରିବର୍ତ୍ତନ? ଭାରତର ହେଡ୍ କୋଚ୍ ଗୌତମ ଗମ୍ଭୀର ଓ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ପ୍ରଥମ ହାର ପରେ ଗମ୍ଭୀର ଭାବେ ଚିନ୍ତା କରୁଥିଲେ। ଜିମ୍ବାୱେ ବିପକ୍ଷରେ କ'ଣ ପରିବର୍ତ୍ତନ ହୋଇଥିଲା? ରିଙ୍କୁ ସିଂ ବାହାର, ସଞ୍ଜୁ ସାମସନ ଓପନିଂ, ଅକ୍ଷର ପଟେଲ ଫେରିଲେ। ଏହି ପରିବର୍ତ୍ତନ କାମ କଲା। ଭାରତ 256 ରନ୍ କରି 72 ରନ୍ରେ ଜିତିଲା। ରିଙ୍କୁ ସିଂ ଭାରତର ଫିନିସର ଭାବେ ଭୂମିକା ନେଉଛନ୍ତି। ଟିମ୍ ବାଲାନ୍ସ ପାଇଁ ତାଙ୍କୁ ବାହାର କରାଯାଇଥିଲା। ଏବେ ପ୍ରଶ୍ନ, ସେ ପୁଣି ଫେରିବେ କି? ତାଙ୍କ ବାପାର ଦେହାନ୍ତ ଯୋଗୁଁ ସେ ଫେରିପାରିବେ ନାହିଁ। ସଞ୍ଜୁ ସାମସନଙ୍କ ଭୂମିକା। ସଞ୍ଜୁ ସାମସନ ଓପନିଂ କରିବାରୁ ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନ ଦେଖାଗଲା। ଏବେ ଅପୋଜିସନ ଦଳ ଅଫ୍ ସ୍ପିନ୍ ଦ୍ୱାରା ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ଟାର୍ଗେଟ କରିପାରିଲେ ନାହିଁ। ସେଥିପାଇଁ ଟିମ୍ ବାଲାନ୍ସ ଭଲ ହୋଇଛି। ମିଡିଲ ଅର୍ଡର ମଜବୁତ। ତିଲକ ବର୍ମା, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଏମାନେ ସ୍ପିନ୍ ବିପକ୍ଷରେ ଖୁବ୍ ଭଲ ଖେଳନ୍ତି। ତେଣୁ ରିଙ୍କୁ ସିଂଙ୍କ ଜାଗା କଷ୍ଟକର। ବୋଲିଂ ୟୁନିଟ୍ ପରିବର୍ତ୍ତନ ସମ୍ଭବ। ଏବେ ଆସନ୍ତୁ ବୋଲିଂ ଉପରେ। ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂଙ୍କୁ ବାହାର କରିବା ଭାବିବା ମଧ୍ୟ କଷ୍ଟକର। ସ୍ପିନ୍ ବିଭାଗରେ ବରୁଣ ଚକ୍ରବର୍ତ୍ତୀ ଯଦିଓ ପୁରା ଫର୍ମରେ ନାହାନ୍ତି, କିନ୍ତୁ 35 ରନ୍ ମାତ୍ର ଦେଇଥିଲେ। କିନ୍ତୁ ବଡ଼ ପରିବର୍ତ୍ତନ ଦେଖାଯିବ ନାହିଁ ବୋଲି ଲାଗୁଛି। ଭାରତର କ'ଣ ରହିବ ପ୍ଲେଇଂ 11? ନମ୍ବର 1 ଅଭିଷେକ ଶର୍ମା, ନମ୍ବର 2 ସଞ୍ଜୁ ସାମସନ, ନମ୍ବର 3 ଇଶାନ କିଶନ, ନମ୍ବର 4 ତିଲକ ବର୍ମା, ନମ୍ବର 5 ସୂର୍ଯ୍ୟକୁମାର ଯାଦବ, ନମ୍ବର 6 ଅକ୍ଷର ପଟେଲ, ନମ୍ବର 7 ଶିବମ ଦୁବେ, ନମ୍ବର 8 ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 9 ଅର୍ଶଦୀପ ସିଂ, ନମ୍ବର 10 ବରୁଣ ଚକ୍ରବର୍ତ୍ତୀ, ନମ୍ବର 11 ଜସପ୍ରୀତ ବୁମରା। ଇଣ୍ଡିଆର କ'ଣ ରହିବ ଗେମ୍ ପ୍ଲାନ୍? ପାୱାର ପ୍ଲେରେ ଆକ୍ରମଣ, ମିଡିଲ ଓଭରରେ ସ୍ପିନ୍ ଆଟାକ୍, ଡେଥ୍ ଓଭରରେ ବୁମରା magic. Eden garden pitch report. କୋଲକାତାର ପିଚ୍ ସାଧାରଣତଃ ବ୍ୟାଟିଂ ଫ୍ରେଣ୍ଡଲି, କିନ୍ତୁ ଦ୍ୱିତୀୟ ଇନିଂରେ ସ୍ପିନ୍ ଟର୍ନ ମିଳିପାରେ। ସେଥିପାଇଁ ଟସ୍ ଜିତିଲେ ପ୍ରଥମେ ବ୍ୟାଟିଂ କରିବା ଲାଭଦାୟକ। ଚାପ କାହା ଉପରେ ଅଧିକ? ଚାପ ଦୁଇ ଟିମ୍ ଉପରେ ଅଛି, କିନ୍ତୁ ଡିଫେଣ୍ଡିଂ ଚାମ୍ପିୟନ ଭାବେ ଭାରତ ଉପରେ ଆଶା ଅଧିକ। ମୋ ମତରେ ଭାରତ ସମ୍ଭାବନା ସେମ୍ ପ୍ଲେଇଂ 11 ନେଇ ମଇଦାନକୁ ଓହ୍ଲାଇବ। ଜିତିବା ସମ୍ଭାବନା 60-40 ଭାରତ ପକ୍ଷରେ। ଆପଣଙ୍କ ମତ କ'ଣ? ରିଙ୍କୁ ସିଂଙ୍କୁ ଖେଳାଇବା ଉଚିତ କି ନୁହେଁ? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। କ୍ରିକେଟ୍ ଖବର ଓଡ଼ିଆକୁ ନିଶ୍ଚିତ ସପୋର୍ଟ କରନ୍ତୁ। ଧନ୍ୟବାଦ।